ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସିଛି, ଯେଉଁଟା ହେଉଛି SBI bank ପାଇଁ। ଯଦି ଆପଣମାନେ SBIରେ ଗ୍ରାହକ ଅଟନ୍ତି, ଯଦି ଆପଣମାନେ SBIରେ ATM କାର୍ଡ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଏଇ ଭିଡ଼ିଓଟି। କାହିଁକି ନା ଯଦି ଆପଣମାନେ ଏଇ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ ଜାଣନ୍ତି, ଆଗାମୀ ଦିନରେ ଏଇ SBI ଗ୍ରାହକମାନଙ୍କ ପାଇଁ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ଆଉ ଆପଣଙ୍କ ବ୍ୟାଙ୍କ ମଧ୍ୟ ଖାଲି ହୋଇଯାଇପାରେ। ତ ସେଥିପାଇଁ ଆପଣମାନେ ଏଇ ଯେଉଁ ଟ୍ରାଞ୍ଜାକ୍ସନ ବାବଦକୁ ଯାହା ବି ବା ଆପଣଙ୍କ ଆସିଛି SBI ବ୍ୟାଙ୍କରେ, ତାକୁ ମଧ୍ୟ ଜାଣିବା ନିହାତି ଆବଶ୍ୟକ। କ'ଣଟା SBI ଗ୍ରାହକ ପରିବର୍ତ୍ତନ କରିଛନ୍ତି, ପୂର୍ବରୁ କ'ଣ ଥିଲା, ଏବେ କ'ଣଟା ପରିବର୍ତ୍ତନ କରୁଛନ୍ତି ଟ୍ରାଞ୍ଜାକ୍ସନକୁ ନେଇକି, ତ ସେସବୁ ବାବଦକୁ ଆପଣଙ୍କୁ ଏଇ ଅବଗତ କରେଇବି। ତ ଭିଡ଼ିଓ ଜମା ବି ସ୍କିପ୍ କରିବେନି। କାହିଁକିନା ଦେଖନ୍ତୁ, ନୀତିଦିନିଆ ଆମମାନଙ୍କ ପାଇଁ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। କାହିଁକିନା ଆପଣଙ୍କ ବ୍ୟାଙ୍କ ଦେଖିବେ, ବହୁ ଘରେ ଘରେ ଦେଖିବେ, ଘରେ ଘରେ କାହା ଘରେ ଦେଖିବେ ଷ୍ଟେଟ୍ ବ୍ୟାଙ୍କ, କୌଣସି ବ୍ୟାଙ୍କ ଥାଉ ବା ନଥାଉ, କିନ୍ତୁ ଷ୍ଟେଟ୍ ବ୍ୟାଙ୍କଟା ଥିବ ଆଉ ଷ୍ଟେଟ୍ ବ୍ୟାଙ୍କର ATM କାର୍ଡଟା ହିଁ ଥିବ। କାହିଁକିନା ସେଟା ଭରସା ଯୋଗ୍ୟ ବ୍ୟାଙ୍କ ବୋଲି ସମସ୍ତେ ଷ୍ଟେଟ୍ ବ୍ୟାଙ୍କରେ ହିଁ ସର୍ବପ୍ରଥମ ବ୍ୟାଙ୍କ ଖୋଲନ୍ତି। ସେଇ ଷ୍ଟେଟ୍ ବ୍ୟାଙ୍କରେ ଯାହା ନୂଆ ନିୟମ ଆସିଛି, ପାଖାପାଖି ସମସ୍ତଙ୍କ ପାଇଁ ଏଇ ଉପଯୋଗୀ ଭିଡ଼ିଓଟି। ତ ଆପଣ ଦେଖିଥିବେ, ସେଇ ଯୋଉ ଷ୍ଟେଟ୍ ବ୍ୟାଙ୍କର ଯୋଉ ATM କାର୍ଡଟା ଅଛି, ଆପଣ ନୀତିଦିନ ବ୍ୟବହାର କରୁଛନ୍ତି। ସେଇ ଯୋଉ ATM କାର୍ଡଟା ବ୍ୟବହାର କଲେ ନା, ସେଇ ATM card ଏତେ ଗୋଟେ ବ୍ୟବହାର ଅଛି। ଦେଖନ୍ତୁ, ଆପଣ ଯଦି ଅନ୍ୟ ଅଦର ବ୍ୟାଙ୍କ ଅଛି ଆଉ ନିଜସ୍ୱ ବ୍ୟାଙ୍କ ଅଛି, ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କଟା ନେଇଛନ୍ତି, ଆପଣଙ୍କ ଏରିଆ ସପୋଜ ଆପଣ ଟ୍ରାଞ୍ଜାକ୍ସନ କରୁଛନ୍ତି, ପଇସା ୱିଡ୍ର କରୁଛନ୍ତି, ଠିକ୍ ଅଛି। ଯଦି ଆପଣ ନିଜ ଏରିଆରୁ ଗୋଟେ ଅନ୍ୟ ଏରିଆକୁ ଯାଇଛନ୍ତି, ସପୋଜ ଆପଣଙ୍କ ଘର ହେଉଛି ବାଲେଶ୍ୱର, ଆପଣ ଅନୁଗୁଳ ଯାଇଛନ୍ତି, ତାଳଚେର ଯାଇଛନ୍ତି, ତ ସେ କ୍ଷେତ୍ରରେ ଆପଣ ଦେଖିବେ ସେଠି ଷ୍ଟେଟ୍ ବ୍ୟାଙ୍କ ନାହିଁ, କାନାଡ଼ା ବ୍ୟାଙ୍କ ATM ଅଛି, ଆନ୍ଧ୍ର ବ୍ୟାଙ୍କ ATM ଅଛି। ଆପଣ ନେଇଛନ୍ତି କ'ଣ ନା ଷ୍ଟେଟ୍ ବ୍ୟାଙ୍କ ATM ନେଇଛନ୍ତି। ଯଦି ଅଦର ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ କରୁଛନ୍ତି, ସେ ବାବଦକୁ କ'ଣ ପଇସା ଟ୍ରାଞ୍ଜାକ୍ସନ ପଡ଼ିବ। ଯଦି ଆପଣ ନିଜସ୍ୱ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ କରୁଛନ୍ତି, ତାର ଯଦି ଲିମିଟ୍ କ୍ରସ୍ କରୁଛନ୍ତି, ତା ବାବଦକୁ ମଧ୍ୟ ଆପଣ ଫାଇନ୍ ଭରିବେ, ଯୋଉଟା ଆପଣ ଡବଲ ଫାଇନ୍ ଦେବେ। ଆଉ ତା ସହିତ ଆପଣଙ୍କର GST ଚାର୍ଜରେ ଭରିବେ। ଫାଇନ୍ ସହିତ GST ଭରିକି ଆପଣ ଫାଇନ୍ ମଧ୍ୟ ଭରିପାରନ୍ତି। ତ ସେଇ ଫାଇନ୍ଟା କେତେ ପରିମାଣରେ, କେତେ ଟଙ୍କା ଫାଇନ୍ ଦେବାକୁ ପଡ଼ିବ, ଯଦି ଆପଣ ସେ ଫାଇନ୍ ନ ଦେବା ପାଇଁ ଚାହୁଁଛନ୍ତି, କ'ଣଟା ସତର୍କତା ଅବଲମ୍ବନ କରିବେ, ସେଇଟା ଆପଣଙ୍କୁ ଏ ଭିଡ଼ିଓରେ କହିବି। ଭିଡ଼ିଓ ଜମା ବି ସ୍କିପ୍ କରିବେନି। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନୂଆ ନୂଆ ନୋଟିଫିକେସନ ଭିଡ଼ିଓ ମଧ୍ୟ ପାଇପାରିବେ। ତ ପ୍ରତି ମାସ ଆପଣ ଟ୍ରାଞ୍ଜାକ୍ସନ ବାବଦକୁ କ'ଣ କ'ଣ ବାବଦକୁ ସରକାର ଅପଡେଟ୍ କରିଛନ୍ତି, କେତେ ଟ୍ରାଞ୍ଜାକ୍ସନ ନିଜସ୍ୱ ATM କରିବେ ବା ନିଜସ୍ୱ ଷ୍ଟେଟ୍ ବ୍ୟାଙ୍କରେ ATM transaction କରିବେ, ଅଦର ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ କରିବେ, ସେ ବାବଦକୁ କ'ଣ କ'ଣ ଟ୍ରାଞ୍ଜାକ୍ସନ ବାବଦକୁ ଆସିଛି, ସେଇଟା ଆପଣଙ୍କୁ ଏଥିରେ ଅବଗତ ମଧ୍ୟ ମୁଁ କରାଉଛି। ତ ସର୍ବପ୍ରଥମେ ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓଟା ଆଣିଛି, ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କର ଟ୍ରାଞ୍ଜାକ୍ସନ ବାବଦକୁ କ'ଣଟା ଲାଗୁ ହୋଇଛି, ଆପଣଙ୍କୁ ସର୍ବପ୍ରଥମେ ଦେଖନ୍ତୁ। ତ ସର୍ବପ୍ରଥମେ ଦେଖିପାରୁଥିବେ ଆପଣ, SBI ବଦଳିଲା ATMର ୱିଡ୍ରାଲ ନିୟମ। ଯଦି ଆପଣ SBI ବ୍ୟାଙ୍କରେ ATM କାର୍ଡ ଅଛି, ଯଦି ଆପଣ SBI ଦ୍ୱାରା ATM କାର୍ଡ ମାଧ୍ୟମରେ ୱିଡ୍ରାଲ କରୁଛନ୍ତି, ତାହାର ନିୟମ ମଧ୍ୟ ବଦଳିଛି। ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଜାଣିବା। ତ ସମ୍ପୂର୍ଣ୍ଣ ତଥ୍ୟ ଜାଣନ୍ତୁ। SBI bank ଯଦି ଆପଣ ଗ୍ରାହକ ଅଟନ୍ତି, ସମ୍ପୂର୍ଣ୍ଣ ତଥ୍ୟ ସେଥିରେ ମଧ୍ୟ ଆପଣ ଜାଣନ୍ତୁ। କ'ଣ ଦେଶର ସବୁଠୁ ବଡ଼ ବ୍ୟାଙ୍କ ହେଉଛି SBI bank, ଜାଣିଛନ୍ତି। ସବୁଠୁ ଯଦି ବଡ଼ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯୋଉ ଆପଣ ଯୋଉ ଷ୍ଟେଟ୍ ବ୍ୟାଙ୍କ ଯୋଉ କହୁଛନ୍ତି, ସବୁଠୁ ବ୍ୟାଙ୍କ ରହୁଛି ବଡ଼ ବ୍ୟାଙ୍କ ହେଉଛି ଷ୍ଟେଟ୍ ବ୍ୟାଙ୍କ, ମାନେ SBI। ଯଦି ଆପଣମାନେ ସେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆକାଉଣ୍ଟ ଖୋଲିଛନ୍ତି ଓ SBI ଗ୍ରାହକ ଅଟନ୍ତି, ତେବେ ଆପଣ ATM କାର୍ଡର ବଡ଼ ନିୟମ ମଧ୍ୟ ପରିବର୍ତ୍ତନ ମଧ୍ୟ ଆସିଛି। ଯଦି ଆପଣ SBI ବ୍ୟାଙ୍କର ଗ୍ରାହକ ଅଟନ୍ତି, ତ ସେଥିପାଇଁ ଆପଣଙ୍କ ପାଇଁ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ଆସିସାରିଛି। ତ ସେ ପରିବର୍ତ୍ତନ ଦେଖନ୍ତୁ କ'ଣ। ଆପଣ ଜାଣିଥିବେ, SBI ବ୍ୟାଙ୍କର ୱିଡ୍ରଲ୍ ଲିମିଟ୍ କରିଛନ୍ତି। ଆପଣ SBI bank withdrawal limit କରିଛନ୍ତି। ସେଇ ୱିଡ୍ରଲ୍ ଲିମିଟ୍ ପରିବର୍ତ୍ତନ କରାଯାଇ ଦେଶରେ ସାର୍ବଜନିକ ସେକ୍ଟରରେ ବ୍ୟାଙ୍କର ATM charge ମଧ୍ୟ କରିବା ମଧ୍ୟ ପରିବର୍ତ୍ତନ କରାଯାଇଛି। ଯେଉଁଥିରେ ଆପଣ ଦେଖିଥିବେ, ଫେବୃଆରୀ ମାସ 1 ତାରିଖ 2025ରେ ହୋଇଥିଲା ଏଇ ନିୟମ। ଯେଉଁ ଏଇ ନିୟମଟା ଆପଣଙ୍କ ଫେବୃଆରୀ ମାସ 1 ତାରିଖର ନିୟମ ଲାଗୁ ହେଇଥିଲା ବା ଚାଲିଥିଲା, ଯେଉଁଟା ଆପଣଙ୍କ ମେ ମାସ ସୁଦ୍ଧା ଆପଣଙ୍କର ଯେଉଁ ଟ୍ରାଞ୍ଜାକ୍ସନ ବାବଦକୁ ମଧ୍ୟ ମେ ମାସରେ ମଧ୍ୟ ସମ୍ପୂର୍ଣ୍ଣ ଲାଗୁ ମଧ୍ୟ ହୋଇଯିବ। ଯୋଉ କି ମେଟ୍ରୋ ବା କିମ୍ବା ଅନ୍ୟ ସହର ହେଉ, ସବୁ ଆକାଉଣ୍ଟ ଧାରୀକୁ SBIରେ ATM ବାବଦକୁ ମାଗଣା 10 ଥର ଟ୍ରାଞ୍ଜାକ୍ସନ ବାବଦକୁ ମିଳିବ। ଯଦି ଆପଣ ମେଟ୍ରୋ ବା ଅନ୍ୟ ସହର ହେଉ, ଯେକୌଣସି ସ୍ଥାନରେ ହଉନା କାହିଁ, ମାଗଣା 10 ଥର ଆପଣଙ୍କର ATM ବାବଦକୁ ଟ୍ରାଞ୍ଜାକ୍ସନ ଫ୍ରି ମିଳିବ। ଆଉ ଯଦି ଅନ୍ୟ କୌଣସି ATMରେ ଯଦି ଗ୍ରାହକ ମାଗଣା ପାଞ୍ଚଟା ଟ୍ରାଞ୍ଜାକ୍ସନ ମଧ୍ୟ କରିପାରିବ। ଯଦି ଅନ୍ୟ କୌଣସି ATMରେ ଟ୍ରାଞ୍ଜାକ୍ସନ କରୁଛନ୍ତି, ପାଞ୍ଚଟା ଟ୍ରାଞ୍ଜାକ୍ସନ ମିଳିବ। ଯଦି ଆପଣ ନିଜସ୍ୱ ଷ୍ଟେଟ୍ ବ୍ୟାଙ୍କରେ ATMରେ ଯଦି ପଇସା ୱିଡ୍ର କରୁଛନ୍ତି, ଆପଣଙ୍କୁ 10 ଥର ଟ୍ରାଞ୍ଜାକ୍ସନ ବାବଦକୁ ମଧ୍ୟ, ଯଦି 10 ଥର ପଇସା ୱିଡ୍ର କରନ୍ତି, ଆପଣଙ୍କୁ ଫ୍ରି ଅଫ୍ ଟ୍ରାଞ୍ଜାକ୍ସନ ମଧ୍ୟ ପଡ଼ିବ। ଯଦି ଆପଣ ଲିମିଟ୍ କ୍ରସ୍ କରୁଛନ୍ତି, ଯଦି ଆପଣମାନେ ଲିମିଟ୍ କ୍ରସ୍ କରୁଛନ୍ତି, ଏଥିପାଇଁ ଗ୍ରାହକ ପୂର୍ବ ଅପେକ୍ଷା ଅଧିକା ଟଙ୍କା ଦେବାକୁ ପଡ଼ିବ। ଯଦି ପାଞ୍ଚଟା ଟ୍ରାଞ୍ଜାକ୍ସନ ଯଦି କଲେ ଠିକ୍ ଅଛି, ଅନ୍ୟ କୌଣସି ବ୍ୟାଙ୍କରେ, ସପୋଜ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଛାଡ଼ିକି କାନାଡ଼ା ବ୍ୟାଙ୍କ, HDFC bank, ଅନ୍ୟ ଯେକୌଣସି ଏକ୍ସିସ୍ ବ୍ୟାଙ୍କର ATM transaction ଯଦି କରୁଛନ୍ତି ବା ସେ ATMରୁ ଆପଣ ATM କାର୍ଡ ଦ୍ୱାରା ବା ଷ୍ଟେଟ୍ ବ୍ୟାଙ୍କର ATM କାର୍ଡ ଦ୍ୱାରା, ଯଦି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ATM କାର୍ଡ ଦ୍ୱାରା ଆପଣ ଅନ୍ୟ କୌଣସି ATMରୁ ଯଦି ପଇସା ୱିଡ୍ର କରୁଛନ୍ତି, ମାସକୁ 5ଟା କରିବେ, 5 ଯଦି ଅଧିକା ଟ୍ରାଞ୍ଜାକ୍ସନ୍ କରେ, ସେଥିପାଇଁ ଆପଣଙ୍କୁ ସ୍ୱଳ୍ପ ପରିମାଣରେ ଫାଇନ୍ ଦେବାକୁ ମଧ୍ୟ ପଡ଼ିବ। ଆଉ ଯଦି ଆପଣ ନିଜସ୍ୱ ଷ୍ଟେଟ୍ ବ୍ୟାଙ୍କରେ ଯଦି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତା ବାବଦକୁ ଆପଣ କେତେ ଟଙ୍କା ନା ମାତ୍ର ଆପଣଙ୍କୁ ଦେବାକୁ ପଡ଼ିବ କେତେ ଟଙ୍କା ନା 10ଟା ଟ୍ରାଞ୍ଜାକ୍ସନ୍ କରିବେ, 10ଟା ଯଦି ଅଧିକା କ୍ରସ୍ କରନ୍ତି, ସେଥିପାଇଁ ଆପଣଙ୍କୁ ମଧ୍ୟ ଟ୍ରାଞ୍ଜାକ୍ସନ୍ ବାବଦକୁ ମଧ୍ୟ ପଇସା ଦେବାକୁ ମଧ୍ୟ ପଡ଼ିବ। ତ ସେଥିପାଇଁ ଆପଣଙ୍କ ସେଭିଂ ଆକାଉଣ୍ଟରେ ଆଭରେଜ ମନ୍ଥଲି ବାଲାନ୍ସ ମଧ୍ୟ ରଖନ୍ତୁ। ସେଥିପାଇଁ ଆପଣଙ୍କ ଆକାଉଣ୍ଟରେ 25,000ରୁ 50,000 ପର୍ଯ୍ୟନ୍ତ ରଖିବେ। ATM ବାବଦକୁ ଫ୍ରି ଟ୍ରାଞ୍ଜାକ୍ସନ୍ ମଧ୍ୟ 5ଟା ମଧ୍ୟ ପାଇବେ। ଆଉ ଯଦି 25,000ରୁ ଅଧିକା ରଖିଲେ, 25ରୁ ଯଦି 50,000 ରଖିଲେ, ତାହେଲେ ଆପଣଙ୍କୁ ଆହୁରି ମଧ୍ୟ ଅତିରିକ୍ତ 5ଟା ଟ୍ରାଞ୍ଜାକ୍ସନ୍ ମିଳିବ। ଯଦି ଆପଣ 50,000ରୁ ଯଦି ଲକ୍ଷ ପର୍ଯ୍ୟନ୍ତ ରଖିଲେ, ଆହୁରି ମଧ୍ୟ ଆପଣଙ୍କୁ 10ଟା ଟ୍ରାଞ୍ଜାକ୍ସନ୍ ମଧ୍ୟ ଆପଣଙ୍କୁ ମିଳିବ। ତ ସେସବୁ ତ ଆପଣ ଜାଣିବା ନିହାତି ଆବଶ୍ୟକ। ତ କହିବା ମୁତାବକ ହେଉଛି, ଫ୍ରି ଅଫ୍ ଟ୍ରାଞ୍ଜାକ୍ସନ୍ ଯଦି କରିଦେଲେ ଠିକ୍ କଥା, ଯଦି ଓଭର ଟ୍ରାଞ୍ଜାକ୍ସନ୍ କଲେ କେତେ ଟଙ୍କା ଚାର୍ଜେସ୍ ବାବଦକୁ ମଧ୍ୟ ଦେବାକୁ ପଡ଼ିବ। ଦେଖନ୍ତୁ, ଯଦି ATM transaction limit cross କରିବା ପରେ ଯଦି SBI ସ୍ଥାନରେ କୌଣସି ହେଉନା କାହିଁକି ବା ATM ପ୍ରତି ଟ୍ରାଞ୍ଜାକ୍ସନ୍ କ'ଣ ହେବ, 15 ଟଙ୍କା ପ୍ଲସ୍ GST ଶୁଳ୍କ ଲଗାହେବ। ତ ଆପଣ ଯଦି ଅତିରିକ୍ତ ଟ୍ରାଞ୍ଜାକ୍ସନ୍ କରାଉଛନ୍ତି, ତ ଆପଣଙ୍କର 15 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। 15 ଟଙ୍କା ସହିତ ଆପଣଙ୍କ GST ମଧ୍ୟ ଲାଗିବ। ଏଟା ଜାଣିନିଅନ୍ତୁ, ଯଦି ଅତିରିକ୍ତ ଟ୍ରାଞ୍ଜାକ୍ସନ୍ କରନ୍ତି, 15 ଟଙ୍କା ସହିତ ଶୁଳ୍କ ପରିମାଣରେ GST ଲାଗିବ। ଏଥିପାଇଁ ଅନ୍ୟ ବ୍ୟାଙ୍କରେ ଯଦି ATM transaction କରୁଛନ୍ତି, ସପୋଜ ଆପଣ ଅନ୍ୟ କୌଣସି ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ କଲେ, ନିଜ ATM କାର୍ଡଟାକୁ, SBI ATM କାର୍ଡଟାକୁ ଯଦି ଅନ୍ୟ କୌଣସି ATM କାର୍ଡରେ ଟ୍ରାଞ୍ଜାକ୍ସନ୍ କରିକି ଯଦି ମାସକୁ 5 ଯଦି 10ଟା କରିଦେଲେ, ଆପଣଙ୍କୁ କ'ଣ ହବ? ପର ଟ୍ରାଞ୍ଜାକ୍ସନ୍ ବାବଦକୁ କ'ଣ ହବ? 21 ଟଙ୍କା ପ୍ଲସ୍ GST ପ୍ରତି ଟ୍ରାଞ୍ଜାକ୍ସନ୍ ମଧ୍ୟ ଦେବାକୁ ମଧ୍ୟ ପଡ଼ିବ। କ'ଣ କଲି ନା 21 ଟଙ୍କା ପ୍ଲସ୍ GST transaction ମଧ୍ୟ ଦେବାକୁ ପଡ଼ିବ, ଯାହାର ମେଟ୍ରୋ ସହର ସମେତ ଦେଶର ଅନ୍ୟ ସ୍ତରରେ ମଧ୍ୟ ଲାଗୁ ହେବ। ସବୁ ଦେଶ, ଆମ ଦେଶରେ ଦେଖିବେ, ମେଟ୍ରୋ ହଉ କି ସହର ହଉ କି ସବୁ ଜାଗାରେ ଏଇଟା ମଧ୍ୟ ଲାଗୁ କରାହବ ବୋଲି ସରକାର ମଧ୍ୟ ବା ଯୋଉ ଆପଣଙ୍କର RBI ମଧ୍ୟ ଘୋଷିତ ମଧ୍ୟ କରେଇଛନ୍ତି। ଯେଉଁଥିରେ ଆପଣଙ୍କର ଲିମିଟ୍ କ୍ରସ୍ କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ ନାହିଁ। 10ଟା ଟ୍ରାଞ୍ଜାକ୍ସନ୍, 5ଟା ଟ୍ରାଞ୍ଜାକ୍ସନ୍ ଯେଉଁ ଲିମିଟ୍ ଅଛି, ସେଇ ଟ୍ରାଞ୍ଜାକ୍ସନ୍ ମଧ୍ୟରେ ଆପଣ ରଖନ୍ତୁ। ଯଦି ତାର ଟ୍ରାଞ୍ଜାକ୍ସନ୍ ଯଦି କ୍ରସ୍ କରିଦେଲେ, ତାହେଲେ ଆପଣଙ୍କୁ 21 ଟଙ୍କା ପ୍ଲସ୍ GST charges ଦେବେ ଯଦି ଅଦର ATMରେ। ଯଦି ନିଜସ୍ୱ ATMରେ କଲେ, ତାହେଲେ 15 ଟଙ୍କା ପ୍ଲସ୍ GST charges ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ତ ସେସବୁ ବାବଦକୁ ଆପଣ ଏଥିରେ ମଧ୍ୟ ସ୍ୱଳ୍ପ ପରିମାଣ ଦେବାକୁ ହେଲେ, ଆପଣଙ୍କୁ ସେଥିରୁ ମଧ୍ୟ ବଞ୍ଚିତ ରହିବାକୁ ହେଲେ ଆପଣ କ'ଣ କରନ୍ତୁ, ଏସବୁରୁ ଦୂରେଇ ରହନ୍ତୁ ଆଉ ସମସ୍ତେ ଜାଣି ନିଅନ୍ତୁ। ଆଉ ଯଦି ଆପଣମାନେ ଜାଣିନାହାନ୍ତି ଆପଣଙ୍କ ଏରିଆରେ, ସେମାନଙ୍କୁ ମଧ୍ୟ ଅବଗତ କରନ୍ତୁ, କାହିଁକିନା କାହା ପାଖରେ SBI bank ନାହିଁ, ସମସ୍ତଙ୍କ ପାଖରେ SBI ଗ୍ରାହକ ଅଛି ବା SBI bank ଅଛି। ତ ସେଇ SBI ଗ୍ରାହକମାନେ, ସବୁ SBI ଗ୍ରାହକମାନଙ୍କୁ ସୂଚିତ କରେଇ ଦିଅନ୍ତୁ ଯେ ଏସବୁ ବିଷୟରେ, ଯେ ଆପଣମାନେ ଏସବୁ କାର୍ଯ୍ୟକାରୀ କ୍ଷେତ୍ରରେ ବା ଏସବୁ କ୍ଷେତ୍ରରେ ଆପଣ ଟ୍ରାଞ୍ଜାକ୍ସନ୍ ଲିମିଟ୍ ମଧ୍ୟ କ୍ରସ୍ କରନ୍ତୁ ନାହିଁ। ଯଦି କ୍ରେଡିଟ୍ ଲସ୍ କରୁଛନ୍ତି ବା ଅଧିକ ଟ୍ରାଞ୍ଜାକ୍ସନ୍ ଲିମିଟ୍ କ୍ରସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ସ୍ୱଳ୍ପ ପରିମାଣ ଟ୍ରାଞ୍ଜାକ୍ସନ୍ ବାବଦ ମଧ୍ୟ ଫି ଦେବାକୁ ମଧ୍ୟ ପଡ଼ିବ। ଆଉ ତା ସହିତ ଆହୁରି ଗୋଟେ ମୋତେ ଲେଖା ହେଇ ଦେଖନ୍ତୁ, ଆପଣ ଯଦି SBI ଗ୍ରାହକ ଅଛନ୍ତି, ମିନି ଷ୍ଟେଟମେଣ୍ଟ ଭଳି ଯଦି ଆପଣମାନେ ମିନି ଷ୍ଟେଟମେଣ୍ଟ ଭଳି ଯଦି ଆପଣ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସପୋଜ ମିନି ଷ୍ଟେଟମେଣ୍ଟ ଟ୍ରାଞ୍ଜାକ୍ସନ୍ ଆପଣ ମଧ୍ୟ କରେଇଛନ୍ତି, କ'ଣ କରୁଛନ୍ତି ନା ମିନି ଟ୍ରାଞ୍ଜାକ୍ସନ୍ ଯଦି କଲେ, ସେଠି କ'ଣ କରିବାକୁ ମଧ୍ୟ ପଡ଼ିବ। ଦେଖନ୍ତୁ, SBIରେ ମିନି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, କୌଣସି ଚାର୍ଜ ଦେବାକୁ, ଯଦି ଆପଣ ମିନି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, କୌଣସି ଚାର୍ଜେସ୍ ଦେବାକୁ ପଡ଼ିବ ନାହିଁ। ହେଲେ ଯଦି ଆପଣ ଅନ୍ୟ ATMରୁ ଉଠାଉଛନ୍ତି, ଯଦି ପ୍ରତି ଆକାଉଣ୍ଟର 10 ଟଙ୍କା ପିଛା GST ଦେବାକୁ ମଧ୍ୟ ପଡ଼ିବ। ଯଦି ଆପଣ ଅନ୍ୟ କୌଣସି ATMରେ ଉଠାଉଛନ୍ତି, ଯଦି ଆପଣ ନିଜ ATMରେ ଷ୍ଟେଟ୍ ପେମେଣ୍ଟ ଭଳି ସେବା ପାଇବା ପାଇଁ ଚାର୍ଜ ଚାହୁଁଛନ୍ତି, ତାହେଲେ ମିଳିବ ନାହିଁ। ଅନ୍ୟ କୌଣସି ଇନକ୍ୱାରି କରୁଛନ୍ତି ବା ଆପଣ କୌଣସି ଅନ୍ୟ ବ୍ୟାଙ୍କରେ ଇନକ୍ୱାରି ବା ଅନ୍ୟ କୌଣସି ଜନସେବା କେନ୍ଦ୍ରରେ ଇନକ୍ୱାରି କରୁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ 10 ଟଙ୍କା GST ବାବଦ ମଧ୍ୟ ସ୍ୱଳ୍ପ ପରିମାଣ ମଧ୍ୟ ଦେବାକୁ ପଡ଼ିବ। ଯେମିତି ଆପଣ ଦେଖିବେ, ଆପଣଙ୍କର AEPS ବାବଦକୁ ମଧ୍ୟ ଏତିକି ଟଙ୍କା ଚାର୍ଜେସ୍ ମଧ୍ୟ କଟିଛି। ତ ସେଥିପାଇଁ ଆପଣଙ୍କର ଲିମିଟ୍ କ୍ରସ୍ ମଧ୍ୟ ହେଲେ ମଧ୍ୟ ବା ଇନକ୍ୱାରି କଲେ ମଧ୍ୟ ପଇସା ମଧ୍ୟ କଟୁଛି, ଯେଉଁଟା 5 ଟଙ୍କା 10 ଟଙ୍କା ମଧ୍ୟ ଇନକ୍ୱାରି କଲେ ମଧ୍ୟ ଫିଙ୍ଗର ପ୍ରିଣ୍ଟ ମଧ୍ୟ କଟୁଛି।